ନମସ୍କାର ବନ୍ଧୁଗଣ, ଆଜିର ରେସିପି ଖଡ଼ା ଶାଗ ଚଡ଼ଚଡ଼ି। ଦେଖନ୍ତୁ, ଏଇ କୁନି କୁନି ଖଡ଼ା ଶାଗରେ କେତେ ସୁନ୍ଦର ଭାବରେ ଗୋଟେ ରେସିପି ହେଉଛି। ଗରମ ହେଉ କି ପଖାଳ ଭାତ ହେଉ, ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଖଡ଼ା ଶାଗ ଗୁଡ଼ିକ ଏହିପରି ଛୋଟ ଛୋଟ ଖଣ୍ଡ କରିକିରି ମୁଁ କାଟି ଆଣିକିରି ଧୋଇକିରି ନେଇ ଆସିଛି। ତା ସହିତ ନେଇ ଆସିଛି ପରିବା। ଦେଖନ୍ତୁ, କଖାରୁ, କଦଳୀ, ଆଳୁ ଏବଂ ପଣସ ମଞ୍ଜି। ଏହିସବୁ ପରିବାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଛି। ଯେହେତୁ ଚଡ଼ଚଡ଼ି କରିବି, ସେଥିପାଇଁ ପରିବା ଗୁଡ଼ିକ ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, କଡ଼େଇରେ ଦେଇଦେଲି ହାଫ୍ ଚାମଚ ତେଲ। ସୋରିଷ ତେଲରେ ରେସିପିଟି ରାନ୍ଧିବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପରିବା ସବୁ ମୁଁ ତା ଦେହରେ ପକାଇ ଦେଉଛି। ଏଇସବୁ ପରିବା ନେଇଛି। ବର୍ତ୍ତମାନ ପକାଇଦେବି ପରିବା ଗୁଡ଼ିକ ସବୁଯାକ ଏକାଥରକେ। ସବୁ ପରିବା ପକାଇ ଦେଇ ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେବି। ତଳେ ଲାଗିଥିବା ତେଲ କଡ଼େଇରେ ଚାରିଆଡ଼େ ଲାଗିଯିବ ଏବଂ ସବୁ ପରିବାରେ ମଧ୍ୟ ମିଶିଯିବ। ତାକୁ ବର୍ତ୍ତମାନ ଗୋଳେଇ ଦେଇ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ପରିବାରେ ବର୍ତ୍ତମାନ ଲୁଣ ପକାଇବିନି, କାରଣ ପରିବା ବେଶୀ ଦେଖାଯାଉଛି। ଲୁଣ ପକାଇଲେ ଲୁଣ ଅଧିକା ହେଇଯିବ। ଦେଖନ୍ତୁ, ଆ ଭିତରେ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଢାଙ୍କା କାଢ଼ି ବର୍ତ୍ତମାନ ପରିବାକୁ ଟିକେ ଗୋଳେଇ ନେଉଛି। ପରିବାର ପାଣି ଟିକେ ମରି ଆସିଲାଣି, କମିଗଲାଣି ଏବଂ ପରିବା ମଧ୍ୟ ତା'ର ମାତ୍ରା କମିଗଲାଣି। ତେଣୁ ଏଇଠାରେ ମୁଁ ପକାଇଦେବି ଆବଶ୍ୟକ ଅନୁସାରେ ଲୁଣ। ମୁଁ ହାଫ୍ ଚାମଚ ତେଲ ଲୁଣ ପକାଇ ଦେଇଛି ଏଥିରେ। ଆପଣ ଯେତିକି ଲୁଣ ଖାଉଥିବେ, ସେଇ ହିସାବରେ ଲୁଣ ପକାଇବେ। ଲୁଣ ପକାଇ ବର୍ତ୍ତମାନ ଘୋଡ଼େଇ ଦେବି ଟିକେ ପୁଣି ଥରେ ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଫ୍ଲେମ୍ଟାକୁ ଏଠାରେ ମିଡ଼ିୟମ୍ ରଖିବେ। ଏଇଠାରେ ସୋରିଷ, କଞ୍ଚା ଲଙ୍କା ଏବଂ ରସୁଣକୁ ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିକି ନେଇ ଆସିଛି। ଦେଖନ୍ତୁ, ମୁଁ କଡ଼େଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ତା ଦେହରେ ବାଟିଥିବା ସୋରିଷର ପେଷ୍ଟକୁ ମୁଁ ଦେଇଦେଲି ଏବଂ ତା ସହିତ ଦେଇଦେଲି ପରିବା ଯେତିକି ସେଇ ଅନୁସାରେ ଦେଖିକି ପାଣି ଦେଇଦେଲି। ପରିବା ଟିକେ ବୁଡ଼ିବା ପର୍ଯ୍ୟନ୍ତ ପାଣି ମୁଁ ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏଥିରେ ଲୁଣ ପକାଇଛି କିନ୍ତୁ ହଳଦୀ ପକାଇ ନାହିଁ। ତେଣୁ ଏଠାରେ ଆବଶ୍ୟକ ଅନୁସାରେ ହଳଦୀ ମୁଁ ଦେଇଦେଲି ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଇ ଘୋଡ଼େଇ ଦେବି 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ଆମର ପରିବା ଗୁଡ଼ିକ ଅଧା ଅଧି ସିଝି ଯାଇଥିବ। ଦେଖନ୍ତୁ, ଆ ଭିତରେ 3 ମିନିଟ୍ ହେଇଗଲାଣି, ପରିବା ଗୁଡ଼ିକ ଅଧା ଅଧି ସିଝିଗଲାଣି। ବର୍ତ୍ତମାନ ଖଡ଼ାର ମୋଟା ମୋଟା ଡଙ୍କ ଗୁଡ଼ିକ, ଯେଉଁଗୁଡ଼ା ତା'ର ଡାଳ ଗୁଡ଼ିକ, ସେଇ ଡାଳ ଗୁଡ଼ିକ ଦେଇଦେବି। ପତ୍ର ଗୁଡ଼ିକ ମୁଁ ଅଲଗା କରିକି ରଖିଛି। ବର୍ତ୍ତମାନ ଆକୁ ଦେଇଦେଇ ତାକୁ ଘୋଡ଼େଇ ଦେବି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲାଣି, ଆମର ଖଡ଼ା ଗଛ ଗୁଡ଼ିକ ସିଝିଗଲାଣି, ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏଠାରେ ମୁଁ ବର୍ତ୍ତମାନ ଦେଇଦେବି ଆମର କାଟିକି ରଖିଥିବା ଶାଗ ଗୁଡ଼ିକ। ଶାଗ ଗୁଡ଼ିକ ଆଗରୁ ଧୋଇକି ଛାଣିକି ରଖିଦେଇଥିଲି, ତା'ର ପାଣି ସବୁ ବାହାରି ଯାଇଛି। ତେଣୁ ଶାଗ ଗୁଡ଼ିକ ପକାଇଦେଲି। ବର୍ତ୍ତମାନ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଶାଗ ଗୁଡ଼ିକ ତଳକୁ ଦେଇଦେବି, ପରିବା ଗୁଡ଼ିକ ଉପରକୁ ଦେଇଦେବି। ଫଳରେ ଶାଗ ଗୁଡ଼ିକ ମଧ୍ୟ ମୋର ଏଇଥିରେ ସିଝିଯିବ। ଦେଖନ୍ତୁ, ମୁଁ କିପରି ଭାବରେ ତାକୁ ଧୀରେ ଧୀରେ ଚାପି ଚାପି ଗୋଳେଇ ନେଉଛି। ଏହିପରି ଭାବରେ ଶାଗ ଗୁଡ଼ିକ ତଳକୁ ଭରିଦେବେ, ଫଳରେ ଶାଗ ଗୁଡ଼ିକ ସିଝିଯିବ ଖୁବ୍ ସୁନ୍ଦର ଭାବରେ। ଭଲ ଭାବରେ ଗୋଳେଇ ଦେଲି, ଶାଗ ଗୁଡ଼ିକ ମଧ୍ୟ ତଳକୁ ବସିଯାଇଛି। ବର୍ତ୍ତମାନ ତରକାରୀକି ଅଜାଡ଼ି ନେବି ଗୋଟେ ବାସନରେ। ଦେଖନ୍ତୁ, ଅଜାଡ଼ି ନେଲି। ବର୍ତ୍ତମାନ କଡ଼େଇଟିକି ମୁଁ ପରିଷ୍କାର କରିକି ଧୋଇକି ନେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ତରକାରୀକି ତଡ଼କା ଦେବା। ଏଠାରେ 5 ପାଖୁଡ଼ା ରସୁଣ ମୁଁ ନେଇଛି, ତାକୁ ବର୍ତ୍ତମାନ ଛେଚି ନେଇଯାଉଛି। ଦେଖନ୍ତୁ, ତା ସହିତ ନେଇଛି ଜିରା ଫୁଟଣ ଏବଂ ଶୁଖିଲା ଲଙ୍କା ଗୋଟିଏ। କଡ଼େଇରେ ପକାଇଦେଲି ଶୁଖିଲା ଲଙ୍କା ଏବଂ ତା ସହିତ ଜିରା ଫୁଟଣ ଦେଇଦେଲି। ଜିରା ଫୁଟଣ ଫୁଟିବା ପର୍ଯ୍ୟନ୍ତ କିଛି ବଢ଼ି ନେଇଛି, ତା ଭାଙ୍ଗିକି ତାକୁ ମଧ୍ୟ ପକାଇଦେଲି। ବଢ଼ି ଗୁଡ଼ିକ ଭାଜି ନେବି ଲାଲ କରିବା ପର୍ଯ୍ୟନ୍ତ। ଏଇ ଖଡ଼ା ଶାଗ ଚଡ଼ଚଡ଼ିରେ ବଢ଼ିଟା ପକାନ୍ତୁ, ତରକାରୀଟା ଖୁବ୍ ସୁନ୍ଦର ଲାଗିବ। ବର୍ତ୍ତମାନ ବଢ଼ି ଲାଲ ହେଇଗଲାଣି, ରସୁଣ ଛେଚା ମଧ୍ୟ ତା ଦେହରେ ଦେଇଦେଲି। ପଛରେ ଏପରି ଭାବରେ ରସୁଣ ଟିକେ ଛେଚିକିରି ତଡ଼କା ଦେଇଦିଅନ୍ତୁ। ତରକାରୀ ଦେଖନ୍ତୁ କେତେ ସୁନ୍ଦର ଲାଗିବ ଶାଗ ତରକାରୀଟି। ବର୍ତ୍ତମାନ ରସୁଣ ହେଇଗଲା। ବର୍ତ୍ତମାନ ଦେଇଦେଲି କିଛି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଟିକେ, ତରକାରୀର କଲର୍ଟା ଭଲ ଆସିବା ପାଇଁ। ତା ସହିତ ତରକାରୀକି ଢାଳି ଦେଇ ଘୋଡ଼େଇ ଦେଲି 30 ସେକେଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀର ବାମ୍ଫଟା ତା ଦେହରେ ମରିଗଲା ଏବଂ ତରକାରୀକି ଭଲ ଭାବରେ ଗୋଳେଇ ଦେଲି। ଗ୍ୟାସ୍କୁ ମଧ୍ୟ ଅଫ୍ କରିଦେଲି। ଆଉ ବେଶୀ ସମୟ ରାନ୍ଧିବା ଦରକାର ନାହିଁ। ଶାଗ ମଧ୍ୟ ୟା ଭିତରେ ସିଝି ଯାଇଛି। ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ଦେବେ, ଶାଗ ଗୁଡ଼ିକ ସବୁଆଡ଼େ ମିଶିଯିବ ଏବଂ ଗ୍ୟାସଟାକୁ ମଧ୍ୟ ଅଫ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତି ସହଜରେ ଆମର ପ୍ରସ୍ତୁତ ହେଇଗଲା ଖଡ଼ା ଚଡ଼ଚଡ଼ି। ଦେଖନ୍ତୁ, ଆପଣଙ୍କୁ ସର୍ଭ କରୁଛି। କଲରଫୁଲ୍ ସୁନ୍ଦର ଆଇଟମ୍ଟେ, ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ସୁନ୍ଦର ରେସିପିଟେ। ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଏପରି ଗରମ ଗରମ ତରକାରୀ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.